ଆରମ୍ଭ ହେଲା ପବିତ୍ର ଶ୍ରାବଣ ମାସର ବ୍ରତ ଓ ଧଣ୍ଡା ପୂଜା କାର୍ଯ୍ୟକ୍ରମ। ପବିତ୍ର ଶ୍ରାବଣ ମାସର ପ୍ରଥମ ଦିନରେ ବୋଲବମ୍ ଭକ୍ତମାନେ ବ୍ରତ ଧାରଣ କରିବା ସହ ଧଣ୍ଡା ପୂଜା କାର୍ଯ୍ୟକ୍ରମକୁ ଭକ୍ତିଭାବ ସହ ପାଳନ କରିଛନ୍ତି। ଶ୍ରାବଣ ମାସ ଅବସରରେ ଭକ୍ତମାନେ ମାସବ୍ୟାପୀ ବୋଲବମ୍ ବ୍ରତ ପାଳନ ପାଇଁ ସଂକଳ୍ପ ନେଇ ପ୍ରଭୁ ଶିବଙ୍କ ନୀତିକାନ୍ତିରେ ରହିବାକୁ ବ୍ରତ ଧାରଣ କରିଥାନ୍ତି। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଶୈବପୀଠମାନଙ୍କରେ ବ୍ରତଧାରଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ କଲାରମୁଣ୍ଡା ବ୍ଲକର ରିଷିଡ଼ା ପଞ୍ଚାୟତ ଅନ୍ତର୍ଗତ ରିଷିଡ଼ା ଗ୍ରାମସ୍ଥିତ ନୀଳକଣ୍ଠେଶ୍ୱର ବାବାଙ୍କ ପୀଠରେ ମହା ଆଡମ୍ବରରେ ଧଣ୍ଡା ପୂଜା ଅନୁଷ୍ଠିତ ହୋଇଛି। ବିଶ୍ୱଶାନ୍ତି ଓ ସର୍ବମଙ୍ଗଳ କାମନା କରି ଭକ୍ତମାନେ ବ୍ରତଧାରଣ କରିଥିବା ବେଳେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରି ପ୍ରଭୁ ଶିବଙ୍କ ପୂଜାର୍ଚ୍ଚନା କରିଛନ୍ତି। ବୋଲବମ୍ ଧ୍ୱନିରେ ସମସ୍ତ ପରିବେଶ ମୁଖରିତ ହୋଇ ଉଠିଥିବା ବେଳେ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହ ଭକ୍ତମାନେ ପବିତ୍ର ଶ୍ରାବଣ ବ୍ରତର ଶୁଭାରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।